ମଙ୍କିପକ୍ସ ଏକ ଭୂତାଣୁଜନିତ ସଂକ୍ରାମକ ରୋଗ ଅଟେ। ମଙ୍କିପକ୍ସର ବିଶେଷ ଲକ୍ଷଣ ଚିକେନ ପକ୍ସ ଭଳି ସମାନ ଲକ୍ଷଣ ଦେଖିବାକୁ ମିଳିଥାଏ। ସଂକ୍ରମିତ ହେଲେ ଶରୀରରେ ନାଲି ନାଲି ଦାଗ ମଧ୍ୟ ଦେଖାଦେଇଥାଏ। ଶରୀରରେ କିଛି ସ୍ଥାନ ଫୁଲିବା ସହିତ ଦରଜ ହୋଇଥାଏ। ଜ୍ୱର, ମୁଣ୍ଡବିନ୍ଧା, ଏଥିସହିତ ମାଂସପେଶୀରେ ଯନ୍ତ୍ରଣା ଓ ଥକାପଣ ଆଦି ଅନୁଭବ ହୋଇଥାଏ। ଲକ୍ଷଣ ସବୁ 2ରୁ 5 ଦିନ ପର୍ଯ୍ୟନ୍ତ ଦେଖାଦେଇଥାଏ। ରୋଗୀର ବ୍ୟବହାର କରୁଥିବା ଜିନିଷ ମାଧ୍ୟମରେ ଭୂତାଣୁ ବ୍ୟାପିବାର ଆଶଙ୍କା ଥାଏ। ଭୂତାଣୁ ସଂସ୍ପର୍ଶରେ ଆସିବାର ପ୍ରାୟ 10 ଦିନ ପରେ ରୋଗ ଆରମ୍ଭ ହୋଇଥାଏ ବା ରୋଗର ଲକ୍ଷଣ ଦେଖାଦେବା ଆରମ୍ଭ ହୋଇଥାଏ। ଚର୍ମରୋଗ ବିଶେଷଜ୍ଞ ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ସଂକ୍ରମଣ ବିଷୟରେ କ'ଣ କହିବେ ଡକ୍ଟର ପଟ୍ଟନାୟକ? ଯୋଉଠି ପ୍ରଥମ କେସ୍ ଭାରତରେ ଚିହ୍ନଟ ହେଇସାରିଲାଣି ମଙ୍କି ପକ୍ସକୁ ନେଇକି, କେମିତି କ'ଣ ସିମ୍ପଟମ୍ସ ଆରମ୍ଭ ହୋଇଥାଏ, କ'ଣ କ'ଣ ସିମ୍ପଟମ୍ସ ଦେଖିବାକୁ ମିଳିଥାଏ ଏବଂ କେମିତି ସତର୍କ ରହିବେ ଏବେ ସମୟରେ, ଯେହେତୁ ପୂର୍ବରୁ କେବଳ ଶୁଣୁଥିଲୁ କିନ୍ତୁ ଏବେ ଗୋଟେ କେସ୍ ଡିଟେକ୍ଟ ହେଇସାରିଲାଣି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହ୍ୟାଲୋ, ମୁଁ ଏତିକି କହିବି ଯେ ମଙ୍କି ପକ୍ସ ଦେଖନ୍ତୁ, ଇଟ୍ is a virus, ମାନେ ଭୂତାଣୁ। ଯେମିତି ଆପଣ କହିଲେ, ଏଇଟା ଗୋଟେ ଭୂତାଣୁ। ଆଉ ଭୂତାଣୁ ଜନିତ ରୋଗ ଯେମିତି ଆମେ କୋଭିଡ ଅଲରେଡି ସମସ୍ତେ ଦେଖି ସାରିଲେଣି ଯେ ଏଇଟା ଟ୍ରାନ୍ସମିଶନ ହୁଏ ଆପଣଙ୍କର ସଂସ୍ପର୍ଶରେ, ଯେମିତି ପାଖରେ ରହୁଥିବା ଲୋକ ଯଦି ତାଙ୍କର ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ରେସ୍ପିରେଟରୀ ଡ୍ରପଲେଟ୍ସ ହେଇକି ସେଟା ଆସିପାରେ, କିମ୍ବା ଯଦି ଆସବାବ ପତ୍ର ଯୋଉ ଆମ ଲୁଗା କପଡା ଏସବୁ ରହୁଛି ସେଇଟା କଣ୍ଟାକ୍ଟରେ ବି ହେଇପାରେ। କିମ୍ବା ଏଇଥିରେ ଅଲଗା କଣ କୋଭିଡରୁ ନା ଏଇଥିରେ ଆମେ ହାଡ ଫୁଟି ଭଳିଆ ଛୋଟ ଛୋଟ ଯୋଉ ଫୋଟକା ଭଳିଆ କିମ୍ବା ଘା ଭଳିଆ ଆମ ସ୍କିନ୍ ଉପରେ ହେଇଥାଏ, ଯାହାଦ୍ୱାରା ୟାର ଲକ୍ଷଣଟା ସାମ୍ନାକୁ ଆସିଥାଏ ଯେ ଗୋଟେ ଲୋକଙ୍କୁ ହାଡ ଫୁଟି ଭଳିଆ ଗୋଟେ ଜ୍ୱର, ଯେମିତି ଭାଇରାଲ ଇନଫେକ୍ସନ ଆପଣ କହିଲେ, ଯେମିତି ଟିକେ ଜ୍ୱର ହବ, ଜ୍ୱର ହେଲା ପରେ ସ୍କିନରେ ଦେଖାଯାଇ ପାରିବ କିମ୍ବା ବାଗି ପଡିପାରେ, ଯେମିତି ଗୋଟେ ଗୋଟେ ଜାଗାରେ ଗେଟା ଗେଟା ହେଇକି ଗଳା କିମ୍ବା କାଖ ଏସବୁ ଜାଗାରେ ବାଗି ପଡିପାରେ, କିମ୍ବା ଦେହରେ ଭାଇରାଲ ଇନଫେକ୍ସନ ଆମେ ଯେମିତି ଦେଖୁ ଭାଇରାଲ ଫିଭରରେ ଗୋଟେ ଆମ ଦେହରେ ପୀଡା ରହେ, ଜ୍ୱର ରହେ, ଗଣ୍ଠି ବିନ୍ଧା, ବେକ ବିନ୍ଧା, ଅଣ୍ଟା ବିନ୍ଧା ହୁଏ, ଏଇ ସବୁ ପ୍ରୋବ୍ଲେମ୍ସ ଗୁଡା ସାଧାରଣତଃ ଏଇଟା ନେଇକି ଆସିଥାଏ। ତ ୟାକୁ ଚିହ୍ନିବା ନିହାତି ଜରୁରୀ। ଯେମିତି ଆମେ ଯଦି ଏଇ ସମୟରେ ଆମ କାହା ଦେହରେ ଜ୍ୱର ହଉଛି, ହାଡଫୁଟି ଭଳିଆ ଲକ୍ଷଣ ଚର୍ମରେ ଦେଖାଯାଉଛି, ଚର୍ମରେ ଛୋଟ ଛୋଟ ଘା ହଉଛି କିମ୍ବା ଫୋଟକା ହଉଛି, ତ ତତ୍କ୍ଷଣାତ୍ ଆପଣ ଲେଟ୍ ନ କରି ପାଖରେ ଥିବା ଯୋଉ ଆପଣଙ୍କର ଡକ୍ଟର ଅଛନ୍ତି ସିଏ ଆପଣଙ୍କୁ ଦେଖିପାରିବେ, ତାଙ୍କ ପାଖକୁ ଯାଇକି ଯଥାଶୀଘ୍ର ପରାମର୍ଶ କରିବା ଆବଶ୍ୟକ।
ଡକ୍ଟର ପଟ୍ଟନାୟକ, ଇଏ ରୋଗଟି ଏୟାରବୋର୍ନ କି?
ଏଇଟା ଏୟାରବର୍ନ, ଯେମିତି ଆମେ କହିଲେ କୋଭିଡରେ ଏୟାରବର୍ନ ରେସ୍ପିରେଟରୀ ଡ୍ରପଲେଟ୍ସ, ଯେମିତି ଛିଙ୍କିଲେ ଜଣେ ବାୟୁମଣ୍ଡଳରେ ତାଙ୍କର ଯୋଉ ରହୁଛି ଭାଇରସଟା, ଭାଇରସ ପାର୍ଟିକଲଟା ଆସିଯାଏ ଡ୍ରପଲେଟ୍ସ ହେଇକି, ସେଇ ଡ୍ରପଲେଟ୍ସଟା ଯଦି ପାଖ ଥିବା ଲୋକ ଯଦି ନେଇଯାଏ ତାହେଲେ ସେଇଟା ମଧ୍ୟ ହବାର ସମ୍ଭାବନା, ଯେମିତି ଆମେ କୋଭିଡରେ ଯେମିତି ହେଇଥିଲା ଏକ୍ଜାକ୍ଟଲି ସେଇଭଳି।
କୋଭିଡର ଯୋଉ ଭୟାବହତା ଦେଖିଥିଲୁ, ମଙ୍କି ପକ୍ସରେ ବି ସମାନ ଭୟାବହତାର ଆଶଙ୍କା ରହିବ କି?
ଦେଖନ୍ତୁ, ଯଦି ଯେମିତି ଆମେ କୋଭିଡ ସମୟରେ ଦେଖିଲେ ଅନେକ ଲୋକ ଯାହାର ରୋଗ ପ୍ରତିରୋଧକ ଶକ୍ତି କମ, ଯେମିତି ଇମ୍ୟୁନିଟି କମ ଥାଏ, ଯେମିତି ଆମେ ଡାଇବେଟିସ୍ କିମ୍ବା ହାର୍ଟ ପ୍ରୋବ୍ଲେମ କିମ୍ବା ଲୋକଙ୍କର ଅନ୍ୟାନ୍ୟ ରୋଗ ଯୋଉଟା ରହୁଛି ସେମାନେ ବେଡ ରିଡେନ୍ ଅଛନ୍ତି, ସେଇଭଳି ଲୋକଙ୍କୁ ଯେମିତି କୋଭିଡଟା ବେଶୀ ଡେଞ୍ଜର, ତାଙ୍କୁ ବେଶୀ ଦେହ ପ୍ରତି ହାନିକାରକ ହବାର ସମ୍ଭାବନା, ଦେହ ପ୍ରତି ବିପଦ ଅଛି, ସେଇଭଳି ମଙ୍କି ପକ୍ସ ମଧ୍ୟ ଗୋଟେ ଭାଇରାଲ ଇନଫେକ୍ସନ। ଯଦି ସେଇଟା ଗୋଟେ ଡାଇବେଟିସ୍ ପେସେଣ୍ଟ କିମ୍ବା ଗୋଟେ ହାର୍ଟ ପେସେଣ୍ଟ କିମ୍ବା ଯୋଉମାନେ ଅଲରେଡି ବହୁତ ଗୁଡାଏ ଏମିତି ବଟିକାରେ ଅଛନ୍ତି ଯାହା ତାଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ କମ କରିଦଉଛି, ସେଇଭଳିଆ ରୋଗୀକୁ ଯଦି ମଙ୍କି ପକ୍ସ ହୁଏ ତାହେଲେ ତାଙ୍କର ଏନକେଫାଲାଇଟିସ୍ କିମ୍ବା ମାୟୋକାର୍ଡାଇଟିସ୍ ଯୋଉଟା ହାର୍ଟ ପ୍ରୋବ୍ଲେମ କିମ୍ବା ବ୍ରେନ୍ ପ୍ରୋବ୍ଲେମ ବାହାରିପାରେ ଆଉ ତାଙ୍କ ପ୍ରାଣହାନି ମଧ୍ୟ ଘଟିପାରେ।
ଡକ୍ଟର ପଟ୍ଟନାୟକ, ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ ଚିକିତ୍ସକ ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଆଲୋଚନା ପାଇଁ, କ'ଣ କରିବେ କ'ଣ କରିବେ ନାହିଁ ଏବଂ ସଂକ୍ରମଣ ଯେତେବେଳେ ଦେଖାଦେଇଛି ଭାରତରେ ଗୋଟେ କେସ୍ ଡିଟେକ୍ଟ ହେଇସାରିଛି, ତାପରେ ସବୁଠି ୟାକୁ ନେଇକି ଆଲର୍ଟ ହେଇଥିବା ନେଇ ଦେଖିବାକୁ ମିଳିଛି।